ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ। ଆଜି ଆମେ ସବୁ ସାଙ୍ଗମାନେ ଆସିଛୁ ଶନି ସିଗ୍ନାପୁରମ୍। ସିଗ୍ନାପୁରମ୍ ଗୋଟେ ଜାଗା ଯେଉଁଠି ଶନି ମହାରାଜକୁ ଜଣେ ମାମୁଁ ଭଣଜା ନଈ କୂଳରୁ ଆଣି ତାଙ୍କୁ ପ୍ରତିଷ୍ଠା କରିଥିଲେ। ପର୍ଟିକୁଲାରଲି ସେତେବେଳେ ଫେରୁଥିଲେ ତାଙ୍କୁ ନେଇକି ଏଇ ମୂର୍ତ୍ତିକୁ ଧରିକି। ଏ ଆକ୍ଚୁଆଲି ମୂର୍ତ୍ତି ନା ଗୋଟେ ଶନିଙ୍କର ଶିଳା, ଯେଉଁଠି ତାଙ୍କୁ ସ୍ୱପ୍ନେଇଥିଲେ ଯେ ମୋତେ ଏଇ ଜାଗାକୁ ନେଇ ରଖ। ଯେତେବେଳେ ଆସୁଥିଲେ ଗୋଟେ ବଳଦ ଗାଡ଼ିରେ, ତ ବଳଦ ଯେଉଁ ଜାଗାରେ ଷ୍ଟପେଜ୍ ନେଇଥିଲା ସେ ଗାଁ ନାଁ ଥିଲା ହିଁ ସିଗ୍ନାପୁରମ୍। ତ ସେଥିପାଇଁ ଏଇଟା ଜାଗାରେ ଶନି ସିଗ୍ନାପୁରଙ୍କୁ ପ୍ରତିଷ୍ଠା କରାଯାଇଛି। ତାଙ୍କର ଏତେ ପ୍ରଭାବ ରହିଥିଲା, ତ ସେ ଶନି ମହାରାଜ ତାଙ୍କୁ ମାନେ ଯେତେବେଳେ ତାଙ୍କୁ ସ୍ୱପ୍ନେଇଥିଲେ, ତାଙ୍କୁ କହିଥିଲେ ଯେ ଗାଁର ସମ୍ପୂର୍ଣ୍ଣ ସୁରକ୍ଷା ତାଙ୍କ ଦାୟିତ୍ୱରେ ରହିବ। ତ ଆରାଉଣ୍ଡ 2 ଟୁ 3 କିଲୋମିଟର୍ସ ପର୍ଯ୍ୟନ୍ତ କୌଣସି ଦୋକାନର କବାଟ ପାଇବେନି, କୌଣସି ଦୋକାନର ଆପଣ ଝରକା ପାଇବେନି, ସବୁ ଓପନ୍ ଏଠି। କୌଣସି ଏମିତି ବ୍ୟାଙ୍କ ବି ଏଠି ଓପନ୍। ତ ଏଠି ଗୋଟେ ନୂଆ ଜାଗା, ଶନି ମନ୍ଦିର ଭିତରେ ଗୋଟେ ନୂଆ ଜାଗା ଲୋକେସନକୁ ନୂଆ ପ୍ରତିଷ୍ଠା କରାଯାଇଛି, ଯେଉଁଟାକି ଏବେ ରିସେଣ୍ଟଲି ଯେଉଁଟାକି ଦେଖନ୍ତୁ ଶନିଙ୍କ ରହିଲା, ନବଗ୍ରହଙ୍କୁ ସେପାରେଟ୍ ଭାବେ ପ୍ରତିଷ୍ଠା କରାଯାଇଛି। ନବଗ୍ରହ ଯେଉଁ ସେପାରେଟ୍ ପ୍ରତିଷ୍ଠା କରାଯାଇଛି, ଏଇଟା ମନ୍ଦିରର ଏଣ୍ଟ୍ରାନ୍ସର କରୁ କରୁ ଜଷ୍ଟ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପଡ଼ିବ। ତାହେଲେ ଆପଣ ଦର୍ଶନ ସାରିକି ଫେରିବେ, ଆପଣ ଦେଖିବେ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କରିବେ ଲେଫ୍ଟ ସାଇଡ଼୍ରେ ଯିବେ ଦର୍ଶନ କରିବା ପାଇଁ, ତାପରେ ଯେତେବେଳେ ଫେରିଲା ବେଳକୁ ଏଇଟା ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପଡ଼ିବ। ଆଉ ଏଇଟା ଡେଫିନେଟଲି ଯାଉଛନ୍ତି ଏଇ ଜାଗାଟା ବୁଲିବେ, ଏଇଟା ବହୁତ ବଢ଼ିଆ ମାତ୍ରାରେ କରିଛନ୍ତି। ନବଗ୍ରହଙ୍କୁ ଏଇଟା କମ୍ପ୍ଲିଟଲି ପ୍ରତିଷ୍ଠା କରିଛନ୍ତି। ଯେହେତୁ ଶନି ମହାରାଜଙ୍କର ବହୁତ ଆଶୀର୍ବାଦ ରହିଛି ଗାଁ ପ୍ରତି, ଏଠି କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କେସ୍ ହିଁ ଏଣ୍ଟ୍ରି ହେଇନି ପୋଲିସ ଷ୍ଟେସନରେ। ଏଠି ଗୋଟିଏ ବ୍ୟାଙ୍କ ଅଛି, UCO bank, that ବି ଓପନ୍ ଅଛି। ଦେଖନ୍ତୁ, ଏଠି ସବୁ ଠାକୁରଙ୍କର ରଖିଛନ୍ତି ନବଗ୍ରହଙ୍କର। ବ୍ୟାଙ୍କ ବି ଓପନ୍ ପାଇବେ, ଘର ଓପନ୍ ପାଇବେ, ସବୁଠି ପର୍ଦ୍ଦା ଲାଗିଥିବ। ତ ଏଠି ବହୁତ ଠାକୁରଙ୍କ ଉପରେ ଭରସା ଅଛି, ତ ସେଥିପାଇଁ ଜାଗା ବହୁତ ପ୍ରତିଷ୍ଠା। ଯଦି ଆପଣ ଶିରିଡ଼ିରୁ ଆସୁଛନ୍ତି, ମାତ୍ର 2-3 ଘଣ୍ଟାରେ ଯିବା ଆସିବା ବାଟ। ଏଇଟା ଗୋଟେ ବହୁତ ବଢ଼ିଆ ଲୋକେସନ୍। ଏଠି ମାମୁଁ ଭଣଜାଙ୍କର ପର୍ଟିକୁଲାରଲି ପୂଜା କରାଯାଏ। ତ ଏଠି ସବୁ ସାଙ୍ଗମାନେ ଆମେ ଆସିଥିଲୁ, ତ ଆମେ ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଥିଲୁ। ସବୁ 9ଟି ଗ୍ରହଙ୍କର ଆପଣ ଆସିକି ଏଠି ଦର୍ଶନ କରିପାରିବେ, ଯେଉଁଟା ଆଗରୁ କେବଳ ଶନି ଶିଳାକୁ ଦର୍ଶନ କରୁଥିଲେ, ବଟ୍ ଏଠି ଆପଣ 9 ଗ୍ରହଙ୍କର ଦର୍ଶନ କରିପାରିବେ, ଯେଉଁଟାକି ନୂଆ ଚାଲିଛି। ଆଉ I think 1 or 2 month ଭିତରେ ଇଏ ପ୍ରପର୍ କମ୍ପ୍ଲିଟ୍ ହେଇଯିବ। ଅବିକା ଲାଇଟିଂ ଫାଇଟିଂ ଲାଗି ସବୁ ରେଡ଼ି ହେଇଗଲାଣି। ଏଇଟା ରେଡ଼ି ହେଇଗଲା ପରେ ଆପଣଙ୍କୁ ଭଲ ଲାଗିବ ଦେଖିବା ପାଇଁ। ତ ଏସବୁ ଜାଗାରେ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଦେଖାଉଛି, ଏ ବ୍ୟାକଗ୍ରାଉଣ୍ଡରେ ବହୁତ ଲୋକ ଖାଲି ଇଣ୍ଟରେଷ୍ଟ ଥିଲେ ଖାଲି ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ଏଇଟା ଏତେ ବଡ଼ ଲୋକେସନ୍, ଆମେ ଡେ ଟାଇମ୍ ଏତେ ତ ବହୁତ ଗୋଡ଼ ତାତି ତ ଠିଆ ବି ହେଇପାରିବାନି। ତ ଆମେ ଲିଟୁ ମୋର ବହୁତ କଷ୍ଟରେ ଦୌଡ଼ିକି ଯାଇକି ପହଞ୍ଚିଗଲୁ ଆଗ କୂଳରେ। ଏଠି ଗୋଟେ ଛୋଟିଆ କେନାଲ ଟାଇପ୍ର କରାହେଇଛି, ଗୋଟେ ୱାଟର ଫାଉଣ୍ଟେନ୍କୁ ପ୍ରତିଷ୍ଠା କରାହେଇଛି। ଏଇଠି ଇଜିଲି ହେବ। ଆମ ଲିଟୁ ଭାଇ ବହୁତ କଷ୍ଟରେ ଫାଇନାଲି କୂଳକୁ ପହଞ୍ଚିଲେ। ଆମେ ଯାଇକି ପାଣିରେ ଗୋଡ଼ ବୁଡ଼େଇଲୁ, କାରଣ ଏଠି ଛୋଟ ଛୋଟ ମାଛ ବି ଅଛନ୍ତି, ଶିଉଳି ହେଇଯାଇଛି। ନୂଆ ନୂଆ ଯେହେତୁ ଜାଗାଟା ହେଇଛି, ଟିକେ ଟାଇମ୍ ଲାଗିବ ଏଟାକୁ ପୁରା ପ୍ରପର୍ ଭାବେ ହେବା ପାଇଁ। ବାସ୍, ଏ ଦେଖନ୍ତୁ ଲୋକେସନ୍, ଯେଉଁଟାକି ଆମେ ମୁଭି ମାନଙ୍କରେ ଦେଖେ ନା, ଏଇ ଯେଉଁ ଲୋକେସନ୍ ରାଜସ୍ଥାନ ମାନଙ୍କ ଥାଏ, ଏଇ ଷ୍ଟ୍ରକ୍ଚର୍ ତାଙ୍କୁ କରାଯାଇଛି, ଏତେ ବଢ଼ିଆ ସେ କରାଯାଇଛି, ଦେଖିବେ ନା। ଆମର ପୁରା ଟିମ୍ ଆସିଥିଲେ। ଦେଖନ୍ତୁ, ଦେବାଇ ଆଉ ବିକାଶ ଭାଇ ଆଉ ମୁଁ ବାସ୍ ଏମିତି ବୁଲୁଥିଲୁ। ଆଉ ଟୋଟାଲ୍ ଟିମ୍ ଆମେ ଚେଷ୍ଟା କରୁଥିଲୁ ଯେ ସବୁ ଜାଗା ଏମିତି ଆମେ କଭର୍ କରୁ ଆଉ ସମସ୍ତଙ୍କୁ ଜଣାଇବୁ ଯେ ଆକ୍ଚୁଆଲି ଏଇ ଜାଗା ବହୁତ ବଢ଼ିଆ ଲୋକେସନ୍। ଦେବାଇ ଆଉ ବିକାଶ ଭାଇଙ୍କ ତ ପୁରା ଫଟୋ ସୁଟ୍ ହିଁ ଚାଲିଥିଲା। ତାପରେ ମଝିରେ ମୁଁ ପଶିଗଲି, ଚାଲ ବୁଲିବା, ଫଟୋ ଫଟୋ ଉଠେଇକି ଆସିବା। ଏବେ ଫଟୋ ସୁଟ୍ ଆମର ଆରମ୍ଭ ହେଇଯାଇଛି ଟୋଟାଲ୍ ଟିମ୍ର। ଏଇଠି ଆମ ଟୋଟାଲ୍ ଟିମ୍ ଆମ ଦେଖନ୍ତି। ଆଉ କେବଳ ଆମ ଟିମ୍ରେ ଥିଲେ କାଳେଇ, ଯିଏକି ବହୁତ ବ୍ୟସ୍ତ ଥିଲେ ଫୋନ୍ରେ, ବହୁତ ବିଜି ଲୋକ, ସେଥିପାଇଁ ବହୁତ ବ୍ୟସ୍ତ ଥିଲେ। ବଟ୍ ତାଙ୍କ ଛଡ଼ା ଆଉ ସମସ୍ତେ ଆଭେଲେବଲ୍ ଥିଲେ। ଏପଟେ ସମସ୍ତେ ଆସିଗଲେଣି। ଏବେ ଦେଖନ୍ତୁ, ଆମ ଫଟୋ ଉଠାଉଛି ଏଠି ଲିଟୁ ଭାଇ, ମୁଁ, ବିକାଶ ଭାଇ, ଦେବାଇ। ଏଠି ଆମର ପ୍ରପର୍ ଟିମ୍ ଥିଲେ। ଯେଉଁ ନୂଆ ଜାଗାଟି ପ୍ରତିଷ୍ଠା ହେଇଛି ବୋଲି କହୁଥିଲି, ଏଇଠି ଆମେ କେବଳ ଫଟୋ ସୁଟ୍ କରିଥିଲୁ। ବହୁତ ବଢ଼ିଆ ଲୋକେସନ୍ ଥିଲା। ଦେଖନ୍ତୁ କେତେ ହାଇଟ୍ରେ ଏଇ ମନ୍ଦିରଟି ଗୋଟେ ତିଆରି କରାଯାଇଛି, ସେପାରେଟ୍ ତିଆରି କରାଯାଇଛି। ଏଠି ବହୁତ ଗୁଡ଼ିଏ ସ୍କାମ୍ ହୁଏ, ତ ସେ ସ୍କାମ୍ଠୁ ଦୂରେଇ ରହିବ। ପର୍ଟିକୁଲାର ସେ ହେଉଛି ମନ୍ଦିର ବାହାରେ ତେଲ ଯେଉଁମାନେ ବିକୁଛନ୍ତି, ମାନେ ବହୁତ ମନ ଇଚ୍ଛା ରେଟ୍ରେ ବିକୁଛନ୍ତି। ତ ସଦାବେଳେ ଚେଷ୍ଟା କରିବେ 1 ଲିଟର ଆଣିବା ପାଇଁ ଆଉ ରାଶି ତେଲ ଆଣିବା ପାଇଁ। ଓକେ, ତ ଆପଣଙ୍କୁ ବହୁତ ଆଫୋର୍ଡେବଲ୍ ରେଟ୍ରେ ମିଳିଯିବ। ତ ଏଣ୍ଟାୟାର ମନ୍ଦିର ଜାଗାରେ ଏଇ ଜାଗାଟି ଆପଣଙ୍କୁ ବହୁତ ଭଲ ଲାଗେ। ଏଇଟା ହେଉଛି ଏଣ୍ଟ୍ରାନ୍ସ, ଯେଉଁଟା ଏବେ ବି ନୂଆ ହେଇଛି। ଏ ଦେଖନ୍ତୁ, ଯେଉଁ ଲୋକେସନ୍ କହୁଥିଲି, ଗୋଟେ ମୁଭି ଟାଇପ୍ର ସୁଟିଂ ଲଗା ହେଇଛି, ଏଇ ଲୋକେସନ୍ କରାଯାଇଛି। ଏଠି ଆପଣ ଆସିବେ, ବସିପାରିବେ, ଯେତେ ଖରା ହେଉଛି ନା ହଉ କାହିଁ, ଯେତେ ଖରା ହଉ କି ବର୍ଷା ହଉ, ଏଇ ଲୋକେସନ୍ ଆପଣଙ୍କୁ ଦର୍ଶନ କରିବା ପାଇଁ କୌଣସି ଅସୁବିଧା ହେବାକୁ ପଡ଼ିବନି। ତ ଚେଷ୍ଟା କରିବେ ସ୍କାମ୍ରୁ ଦୂରେଇକି ରହିକି ଆପଣ ନିଜେ ଯାଇକି ଜାଗାଟାକୁ ଦର୍ଶନ କରିବେ। ଆସନ୍ତୁ ଦେଖିବାର ଅଦର ପାର୍ଟ ଗୁଡ଼ିକ। ଲୋକେସନ୍ ତ ବହୁତ ଭଲ ଅଛି, ବେଷ୍ଟ ଲୋକେସନ୍, ବେଷ୍ଟ। ତ ଏଇ ଜାଗାଟା ଯେବେ କମ୍ପ୍ଲିଟ୍ ହେଇଯିବ ନା, ବହୁତ ଏଇଠି ଆପଣ ଫଟୋ ସୁଟ୍ କରିପାରିବେ। 100 ରୁପିଜ୍ ନେଉଛି, ବହୁତ ବଢ଼ିଆ ଫଟୋ ସୁଟ୍ କରି ମାନେ କରିକି ଦେବେ।
ଓକେ, ତ ଏଇଠି ଆମ ଟିମ୍ର ବି ଫଟୋ ସୁଟ୍ ଆମେ କରିଥିଲୁ, ଯେଉଁଟା ଆପଣ ଆମର ଯେତେବେଳେ ଥମ୍ବନେଲ୍ ଦେଖିବେ, ସେ ଫଟୋଟା ଏଇଠି ହିଁ ଉଠାଯାଇଥିଲା। ବହୁତ ଭଲ ଲୋକେସନ୍। ଯେତେବେଳେ ରିଟର୍ନ କରିବେ, ଏଇଠି ଆମର ଚିଣ୍ଟୁ ତ ଦୋଳି ଖେଳରେ ବ୍ୟସ୍ତ ଅଛି। ଆଉ ଚାଲ ଆମେ ଦେଖିବା, ଏଇଠି ଯେଉଁ କିଛି ବଳଦ, କିଛି ଜାଗାରେ ଷଣ୍ଢ ସେମାନେ ରଖିଛନ୍ତି, ମାନେ ଆଖୁ ପେଡ଼ିକି ଦେବା ପାଇଁ। ଯେମିତି ଆମ ପୁରୁଣା କାଳ ଜାଗାରେ ଘଣା ପେଡ଼ା ହେଉଥିଲା, ଏଠି କାଠର ଘଣାରେ ଆଖୁ ପେଡ଼ିକି ଦେବେ, that be pure quality. Okay, ଏଠି ନର୍ମାଲ୍ ଆମେ ପୁରୀ ଭୁବନେଶ୍ୱର କ'ଣ ନା ପାଣିରେ ବୁଡ଼ି ରଖୁଛନ୍ତି, ଦେଇ ଦେଉଛନ୍ତି, ବଟ୍ ଏଠି ସେମିତି ପାଇବେନି। ଏଠି ପ୍ରପର୍ ୱେରେ ଆପଣଙ୍କୁ ଆଖୁ ଦେବେ ଆଉ ପିଓର ଜଷ୍ଟ ଏବେ ରିସେଣ୍ଟଲି ଯେଉଁଟା କଟା ହେଇକି ଆସିଥିବ, ଘଣ୍ଟେ 2 ଘଣ୍ଟା ଭିତରେ ସେ ଆଖୁ ଆପଣଙ୍କୁ ପେଡ଼ିକି ଦେବେ। ଦେଖନ୍ତୁ, ବଳଦ ବୁଲିକି ଆପଣ ପେଡ଼ି ଦେବ। 30 ରୁପିସ୍ ସେମାନେ ନେଉଛନ୍ତି। ଆପଣ ଚାହିଁଲେ ବଳଦକୁ ଆପଣ କିଛି ଖାଇବାକୁ ବି ଦେଇପାରିବେ, ଡୋନେଟ୍ କରିପାରିବେ। ସେସବୁ ଜାଗାରେ ହୋଟେଲ ଗୁଡ଼ାକ ଥାଏ ଲାଗିଲେ ଏକା। ତ ଆମେ ଏଇ ହୋଟେଲଟାକୁ ଚୁଜ୍ କରିଥିଲୁ, ଯେହେତୁ ସେଇ ବଳଦ ଯେଉଁ ଆଖୁ ପେଡ଼ା ପାଖରେ ଆମେ ଚୁଜ୍ କଲୁ ଖାଇବା, କାରଣ ଟାଇମିଂ ହେଇଯାଇଥିଲା। ତ ଏଠି ସେମାନେ ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ ଦୋଳି ଲଗେଇଥାନ୍ତି, କିଛି ଜାଗାରେ ଲସି ଲଗେଇଥାନ୍ତି। ତ ଆପଣ ଏଠି ବୁଲିକି ଲଞ୍ଚ ବି କରିପାରିବେ। 150 ରୁପିଜ୍ ନେଉଥିଲା ଖାଇବା ପାଇଁ। ବହୁତ ଭଲ ଖାଇବା ଦେଉଥିଲା, ଅନଲିମିଟେଡ଼ ନୁହେଁ, କିନ୍ତୁ ଖାଇବାକୁ ଦେଉଥିଲା, ବହୁତ ଭଲ ଖାଇବା ଦେଉଥିଲା, ଆପଣ ଖାଇପାରିବେ। ଆଉ ଏଇପଟ ଲେଫ୍ଟ ସାଇଡ଼୍ରେ ସେମାନେ ଯେଉଁ ବଳଦ ରଖିଥିଲେ ପେଡ଼ିକି ଦେବା ପାଇଁ, ଏଇଠି ଦେଖନ୍ତୁ, ସେ ନା ପେଡ଼ିକି ଦେଖେଇବ, ଆପଣ ସାମ୍ନାରେ ପେଡ଼ିକି ଦେବ, ବିନା ବରଫରେ ଦେବ ଆଉ ବହୁତ ଭଲ କ୍ୱାଲିଟି ଦେବ। ଦେଖନ୍ତୁ, ସାମ୍ନାରେ ହିଁ ପେଡ଼ିକି ଦେବ। ଏଟା ବଳଦ ଗୋଟେ ଥର ବୁଲିଲା ଭିତରେ ସେ କାଠ ଘଣାଟା ଏତେ ଷ୍ଟ୍ରଙ୍ଗ ଯେ ଦୁଇଥର ଭିତରେ ସେ ଟୋଟାଲ୍ ଆପଣ ପେଡ଼ିକି ଦେଇଦେବ। ହେଲା, ଦେଖନ୍ତୁ, ଏଇଠି ଆପଣ ବୁଲିକି ଦେଖିପାରିବେ। ଓକେ, ଏଠି ବହୁତ ଟୁରିଷ୍ଟ ଆସନ୍ତି, ବହୁତ ଟୁରିଷ୍ଟ କେବଳ ଆଖୁ ରସ ପିଇବା ପାଇଁ, କାରଣ ଏ ଆଖୁ ରସ ସେମାନେ ପିଓର କ୍ୱାଲିଟିର ପାଆନ୍ତି, ବିନା ପାଣି ମିଶା, ବିନା ବରଫ ମିଶା, ବହୁତ ଭଲ ଜିନିଷ, ଗୋଟେ ହାଇଜେନିକ୍ ଜିନିଷ ପାଆନ୍ତି। କିଛି ଆ ଦେହରେ ଖରାପ ଜିନିଷ ନାହିଁ। ଏଇଠି ତ ନର୍ମାଲ୍ ଆପଣଙ୍କୁ ସେ ସାଙ୍ଗେ ସାଙ୍ଗେ ପେଡ଼ିକି ହିଁ ଦେବ। ଦୁଇଥର ଦେଖନ୍ତୁ, ସେ ପୁରା ପେଡ଼ିକି ଥୋଇ ଦେଇଥିବ। ତ ଏଇଟା ବହୁତ ଭଲ ଜାଗା। ଯଦି ଆପଣ ଆସୁଛନ୍ତି, ନିଶ୍ଚୟ ଆସନ୍ତୁ, ଏଇ ଜାଗାରେ ପେଡ଼ିକି ଯା, ମାନେ ଆଖୁ ପେଡ଼ା ପିଇକି ଯାଆନ୍ତୁ। ବହୁତ ଭଲ ଲୋକେସନ୍। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ବେଲ୍ ବଟନ୍ ପ୍ରେସ୍ କରନ୍ତୁ। ଆଗକୁ ମୁମ୍ବାଇ ଟ୍ରିପ୍ର ବହୁତ ଗୁଡ଼ିଏ ଲୋକେସନ୍ ଆପଣଙ୍କୁ ଅପଲୋଡ଼ କରି ଦେଖେଇବି। ତାପରେ ଆମର ଯେଉଁ ଯେଉଁ ଜାଗା ଲୋକେସନ୍ ଯିବ, ସେସବୁ ଲୋକେସନ୍ ଆପଣଙ୍କୁ ଦେଖେଇବି। ତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ମୋତେ ଯୋଡ଼ି ରୁହନ୍ତୁ। ଆଉ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଆଶା କରୁଛି ମୋ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆପଣ ସୋସିଆଲ୍ ମିଡ଼ିଆରେ। ନମସ୍କାର, ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।